ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ରାଜଧାନୀ ଉପକଣ୍ଠରେ ପୋଲିସକୁ ମାଡ଼। ଜୁଆ ଆଡ୍ଡା ଉପରେ ରେଡ୍ ବେଳେ ନିର୍ଧୁମ ମାଡ଼ ଖାଇଲା ପୋଲିସ। ବାଲିପାଟଣା ଥାନା ରାଜସ ଗାଁରେ ଘଟିଛି ଏହି ଘଟଣା। ଗାଁରେ ଯାତ୍ରା ଚାଲୁଥିବା ବେଳେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ରେଡ୍ ବେଳେ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଦୁଇଟି ପୋଲିସ ଗାଡ଼ିକୁ ଛଡ଼ାଇ ରଖିଥିଲେ ଗାଁ ଲୋକେ। ବାଲିପାଟଣା ପୋଲିସ ପହଞ୍ଚି ଗାଡ଼ିଗୁଡ଼ିକୁ ଉଦ୍ଧାର କରିଛି। ଆଉ ଜଣେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଗାଁରେ ଚଢ଼ାଉ କରିଥିଲା ପୋଲିସ। ଘଟଣାରେ 10ରୁ 15 ଜଣଙ୍କୁ ଅଟକ ରଖିଛି ବାଲିପାଟଣା ଥାନା ପୋଲିସ। ସେପଟେ ମାଲକାନଗିରି ଜିଲ୍ଲା ପୋଲିସକୁ କୋରାପୁଟରେ ମାଡ଼ ଘଟଣାରେ 6 ଜଣଙ୍କ ଆତ୍ମସମର୍ପଣ। କୋରାପୁଟ ଜିଲ୍ଲା ଭିତରେ ପଶି ମାଟିଖାଲ ଗାଁରେ ଗଞ୍ଜେଇ ରେଡ୍ କରିବା ପାଇଁ ଉଦ୍ୟମ କରିଥିବା ସମୟରେ ଗ୍ରାମବାସୀଙ୍କ ଆକ୍ରମଣର ଶିକାର ହୋଇଥିଲା ପୋଲିସ। ପୋଲିସ କର୍ମଚାରୀଙ୍କୁ ଡକାୟତ ଭାବି ଗାଁ ଲୋକେ ମାଡ଼ ମାରି ରକ୍ତାକ୍ତ କରିଥିଲେ। ଏହି ଘଟଣାରେ ମାଟିଖାଲ ଗାଁର 8 ଜଣ ସମେତ 30ରୁ ଅଧିକ ବ୍ୟକ୍ତିଙ୍କ ନାଁରେ ମାଛକୁଣ୍ଡ ଥାନାରେ ମାମଲା ରୁଜୁ କରାଯାଇଥିଲା। ଏହି ଘଟଣା ପରେ ଗିରଫ ଭୟରେ ମାଟିଖାଲ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଥିଲା। ଲୁଚିବା ଅପେକ୍ଷା ପୋଲିସ ନିକଟରେ ଆତ୍ମସମର୍ପଣ କରିବା ଠିକ୍ ଭାବି ଗାଁର 6 ଜଣ ବ୍ୟକ୍ତି ମାଛକୁଣ୍ଡ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମାଟିଖାଲ ଗାଁର ଶତାଧିକ ମହିଳା ଉପସ୍ଥିତ ରହି ପୋଲିସକୁ ହସ୍ତାନ୍ତର କରିଛନ୍ତି। ପରେ ମାଛକୁଣ୍ଡ ପୋଲିସ ନନ୍ଦପୁର ଏସ୍ଡିପିଓଙ୍କୁ ହସ୍ତାନ୍ତର କରିଛି। ଘଟଣାର ତଦନ୍ତ ପରେ 6 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଯେଉଁମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ସେମାନଙ୍କୁ ଗିରଫ କରାଯାଇଛି। ପୋଲିସ ତାଙ୍କ ଗାଁରେ ରେଡ୍ କରୁଥିବା ସମୟରେ ସେମାନେ ପୋଲିସକୁ ଅଟକେଇଲେ, ଦଳବଦ୍ଧ ହୋଇ ସଂଘବଦ୍ଧ ହୋଇ ମାଡ଼ ମାରିଲେ, ଗାଡ଼ି ଆଘାତ କଲେ। ସେଥିରେ ଆମର ମହିଳା କନଷ୍ଟେବଳ ମାନେ ଥିଲେ, ତାଙ୍କୁ ମଧ୍ୟ ମାଡ଼ ମାରିଲେ। କିଛି ସମୟ ପରେ ମଧ୍ୟ ସେମାନେ କିଛି କନଷ୍ଟେବଳକୁ ଅଟକେଇକି ରଖିଥିଲେ, ଯେଉଁଟାକି ଲୋକାଲ ପୋଲିସର ସାହାଯ୍ୟରେ ପୁଣି ତାକୁ ରେସ୍କ୍ୟୁ କରାଗଲା।
ବିପଦରେ ସଂରକ୍ଷିତ ଜଙ୍ଗଲ। ଶହ ଶହ ଏକର ଜଙ୍ଗଲ କାଟି ପ୍ରସ୍ତୁତ ହେଉଛି ଚାଷ ଜମି। ଗଛ କାଟିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଯାଇ ନିଆଁ ଲଗାଇ ଦିଆଯାଉଛି। ପୋଡ଼ି ପାଉଁଶ ହୋଇଯାଉଛି ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର କାଠ। କିନ୍ତୁ ବନ ବିଭାଗ ପାଖରେ କୌଣସି ଖବର ନାହିଁ। ଦେବଗଡ଼ ଜିଲ୍ଲାରୁ ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଚାଷ ପାଇଁ ପଦା କରିଦେଲେଣି ଜଙ୍ଗଲ। ନଷ୍ଟ ହେଉଛି ଦେବଗଡ଼ ବନଖଣ୍ଡ ବାରକୋଟ ବନାଞ୍ଚଳ ପାଉଡ଼ି ପାଙ୍ଗୁଳି ସଂରକ୍ଷିତ ଜଙ୍ଗଲ। ପାଚେରୀ ପାଣି ବାଲିଡିହି ରାସ୍ତାର ମଧ୍ୟଭାଗରେ ଥିବା ସଂରକ୍ଷିତ ଜଙ୍ଗଲରୁ ପ୍ରତିଦିନ ଶହ ଶହ ଗଛ କଟାଯାଉଛି। ଆଉ ଏହାକୁ ଲୁଚାଇବାକୁ ଏଥିରେ ନିଆଁ ଲଗାଇ ଦିଆଯାଉଛି। ଦେଖନ୍ତୁ ଏହି ଚିତ୍ର। 2 ମାସ ତଳେ ମୂଲ୍ୟବାନ ଗଛରେ ପରିପୂର୍ଣ୍ଣ ଥିବା ଏହି ସ୍ଥାନ କିପରି ମରୁଭୂମି ପାଲଟିଛି। 5000ରୁ ଅଧିକ ମୂଲ୍ୟବାନ ଗଛ କଟାଯାଇଛି। ପୋଡୁ ଚାଷ ପାଇଁ ବି ଜଙ୍ଗଲ ପଦା କରୁଛନ୍ତି ଲୋକେ।
ଚାଷ କରିବା ପାଇଁ ଏଇଟା ଜମି ବାଡ଼ି ନାଇଁ ଥିଲା ଆଗରୁ, ସେଥିଲାଗି କଟା ହେଇଛି। କୋଡ଼ି କିଟା ଟିକେ ଗୁଡ଼ା ବିଡ଼ା ଟିକେ କଲେ ଚାଷ ଟିକେ ପାଇବା।
ଗଛ ଗୁଡ଼ାକ ହଜାର ହଜାର ଗଛ କଟା ହେଇଛି, ଯେଉଁଟାକି ମାନେ ଦେଖିଲେ ମାନେ ଦୁଃଖ ଲାଗୁଛି। ଆଉ ସେଇ ଅଞ୍ଚଳରେ କ'ଣ ପାଇଁ ସେମାନେ ଗଛ କାଟୁଛନ୍ତି, କ'ଣ କାରଣ ସେଗୁଡ଼ାକ ଆମେ ଅନୁରୋଧ କରୁଛୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଯେ ସେମାନେ ଯାଇ ସେଇ ଅଞ୍ଚଳରେ ତଦାରଖ କରନ୍ତୁ।
ପଦା ହେଉଛି ସଂରକ୍ଷିତ ଜଙ୍ଗଲ, କିନ୍ତୁ ବନ ବିଭାଗ ସବୁ ଦେଖି ନ ଦେଖିଲା ଭଳି ରହୁଛି। ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଏଠାରେ ବନ ବିଭାଗର ପାଦ ପଡ଼ୁନି। ଏହାର ସୁଯୋଗ ନେଇ ସ୍ଥାନୀୟ ଲୋକେ ବି ପାହାଡ଼ ଉପରୁ ଗଛ କାଟି ମାଣ୍ଡିଆ, ବାଜରା, ଗୋଡ଼ା ଧାନ, ମକା, ଗଙ୍ଗେଇ, ତିଳା ଚାଷ କରୁଛନ୍ତି। ଜଙ୍ଗଲ କାଟିବା ଆମ ଅଧିକାର କହି ନିୟମିତ ବ୍ୟବଧାନରେ ଜଙ୍ଗଲ ଧ୍ୱଂସ କରାଯାଉଛି। ଡିଏଫ୍ଓ କହୁଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ଦେବଗଡ଼ ଜିଲ୍ଲାର ସଂରକ୍ଷିତ ଜଙ୍ଗଲରେ ପ୍ରବଳ ଭାବରେ ଗଛ କଟା ହେଉଛି। ବହୁତ ପ୍ରତ୍ୟେକ ଦିନ ଯାହାହେଲେ ଖବର ସୂଚନା ମିଳୁଛି। ଜଙ୍ଗଲ ବିଭାଗ ଯେତିକି ତାର କର୍ତ୍ତବ୍ୟ କରିବା କଥା, କର୍ତ୍ତବ୍ୟରେ ତାର ଅବହେଳା ପ୍ରଦର୍ଶନ ଅଛି।
जो ଗଛ କଟା ସେ ପୋଡୁ କଲ୍ଟିଭେସନ ପାଇଁ जो ଚାଷ କରିବା ପାଇଁ जो ଲୋକ जो ପ୍ରିଭିୟସଲି ବି जो ସେ ମାନେ जो ଅଛି ଗଛ କଟା କରୁଛନ୍ତି, ସେ ତାଙ୍କ ପାଇଁ ଏବେ ଆମର ଏନକ୍ୱାରି ଚାଲିଛି और ଏନକ୍ୱାରି ପରେ ଆଜ୍ ପର୍ ଦ ରୁଲ୍ जो ଅଛି ଆକ୍ସନ୍ ନିଆଯିବ।
ଜଙ୍ଗଲ ବୃଦ୍ଧି ନାଁରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଗୋଟେ ପଟେ ପ୍ରତିବର୍ଷ ବନୀକରଣ କରାଯାଉଛି, ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ନଷ୍ଟ ହେଉଛି ହେକ୍ଟର ହେକ୍ଟର ଜଙ୍ଗଲ।
ପ୍ରକୃତି ଦତ୍ତ ଜଙ୍ଗଲକୁ ନଷ୍ଟ କରିଦେଉଛି ସ୍ୱାର୍ଥପର ମଣିଷ। ହଜାର ହଜାର ଗଛ କାଟି ପକାଉଥିବା ବେଳେ ଶ୍ମଶାନ ଭୂଇଁ ପାଲଟି ଯାଇଛି ପାଙ୍ଗୁଲି ସଂରକ୍ଷିତ ଜଙ୍ଗଲ। ମାତ୍ର ସ୍ଥାଣୁ ପାଲଟିଛି ବନ ବିଭାଗ। ଏବେ ଦେଖିବାକୁ ବାକି ରହିଲା କ'ଣ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ନିର୍ମାଣର 12 ବର୍ଷ ପରେ ବି କାମରେ ଆସୁନି ଆଡ଼ିବନ୍ଧ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୁରୁଣା ଭଟ୍ଟାରେ 12 ବର୍ଷ ତଳେ ନିର୍ମାଣ ହୋଇଥିଲା କଟିକା ନାଳର ଆଡ଼ିବନ୍ଧ। ଲକ୍ଷ୍ୟ ଥିଲା କଲ୍ୟାଣସିଂହପୁର ବ୍ଲକର ପ୍ରାୟ ଦୁଇଟି ପଞ୍ଚାୟତର 10 ଖଣ୍ଡ ଗାଁର ଚାଷ ଜମିକୁ ପାଣି ମାଡ଼ିବ।
12 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ଚାଷୀ ପାଣି ମୁନ୍ଦାଏ ପାଇପାରିଲେ ନାହିଁ। କେନାଲ ନିର୍ମାଣରେ ବାଧକ ସାଜିଛି ଜମି ଅଧିଗ୍ରହଣ। ବିନା କ୍ଷତିପୂରଣରେ ଜମି ଛାଡ଼ିବା ପାଇଁ ନାରାଜ ଲୋକେ। ଆଉ ଜଳସେଚନ ବିଭାଗ ବି ନିଦା ବିଷ୍ଣୁ ପାଲଟିଛି।
ଆଡ଼ିବନ୍ଧ ପାଇଁ ଖର୍ଚ୍ଚ ହେଉଛି 1 କୋଟି 33 ଲକ୍ଷ ଟଙ୍କା, ହେଲେ କାମରେ ଆସୁନି। ପାଣି ନଥିବାରୁ ଅନେକ ଜମି ଏବେ ପଡ଼ିଆ ପଡ଼ିଛି। 2005 ମସିହାରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ପୁରୁଣା ଭଟ୍ଟାଠାରେ ଥିବା କଟିକା ନାଳରେ ଏକ ଆଡ଼ିବନ୍ଧ ନିର୍ମାଣ କରାଯାଇଥିଲା। କଲ୍ୟାଣସିଂହପୁର ଓ ପୂଜାରୀଗୁଡ଼ା ପଞ୍ଚାୟତର ବିନିଶପୁର, ପାଟବନ୍ଧ, ଲଟାଗୁଡ଼ା, ପରିଡ଼ାଗୁଡ଼ା, ତାଳଗୁଡ଼ା ଓ ପୁରୁଣା ଭଟ୍ଟା ଭଳି 10ଟି ଗାଁର ଚାଷ ଜମିକୁ ଜଳ ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଥିଲା। ହେଲେ କେନାଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ ଏହା କାମରେ ଆସୁନାହିଁ। ବାଧକ ହୋଇଛି ଜମି ଅଧିଗ୍ରହଣ।
ଲୋକଙ୍କୁ ପାଣି ଟୋପେ ପାଇପାରୁନାହାନ୍ତି। କୋଟି 35 ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା ତାହିଁରୁ ବିଜୁ କେବେ ଟଙ୍କା ବୋଲିକି ଆଜି ପର୍ଯ୍ୟନ୍ତ ତାର କିଛି ନାହିଁ ଆଜ୍ଞା, ସମାଧାନ ନାହିଁ, କିଛି ନାହିଁ। ଚାଷୀ ବହୁତ ହଇରାଣ ହେଉଛନ୍ତି।
ଉପର ବର୍ଷା ଆଶା ନହେଲେ ମଧ୍ୟ କେନାଲ ପାଣି ସହିତ ଚାଷ କରିବା ପାଇଁ ଆଶା ଥିଲା। ଏବେ ତ କେନାଲରେ ସବୁଆଡ଼େ ମାଟି ବର୍ତ୍ତେଇ ଯାଇଛି, ବର୍ତ୍ତମାନ ଘାସ ଉଠି ଯାଇଛି, ପାଣି ଅଳ୍ପ ପାଣି ଆଉଛି, କେଉଁ ଚାଷୀକୁ ଆଶା ନାହିଁ।
10ରୁ 12 ଜଣ ଚାଷୀଙ୍କ ଜମି ଏହି କେନାଲରେ ଚାଲିଯାଉଛି। ବିନା କ୍ଷତିପୂରଣରେ ସେମାନେ ଜମି ଛାଡ଼ିବାକୁ ନାରାଜ, ଯେଉଁ ଆଧାରରେ ଅଟକି ଯାଇଛି କେନାଲ ନିର୍ମାଣ କାର୍ଯ୍ୟ। ଆଉ ତଳିଆ ଅଞ୍ଚଳର ଶହ ଶହ ହେକ୍ଟର ଜମିକୁ ମାଡ଼ି ପାରୁନି ପାଣି। ଖାଲି କଟିକା ନାଳ ଆଡ଼ିବନ୍ଧ ନୁହେଁ, ଜାରିଗୁଡ଼ା ପଞ୍ଚାୟତରେ ନିର୍ମାଣ ହୋଇଥିବା ପ୍ରକଳ୍ପ ବି ଅକାମୀ ହୋଇ ପଡ଼ି ରହିଛି। ଏଥିପାଇଁ ଖର୍ଚ୍ଚ ହୋଇଛି 2 କୋଟି 88 ଲକ୍ଷ ଟଙ୍କା। ଚାଷୀଙ୍କ ଅଭିଯୋଗ, ତଳୁଆ ଜାଗାରେ ଏହି ପ୍ରକଳ୍ପ ନିର୍ମାଣ ହେବା କାରଣରୁ ଜମିକୁ ପାଣି ମାଡ଼ି ପାରୁନାହିଁ। କେନାଲ ପାଇଁ ମଧ୍ୟ ଜମି ଅଧିଗ୍ରହଣ ହୋଇନଥିବା ଅଭିଯୋଗ ହୋଇଛି।
ହଜାର ଡାଙ୍ଗ ରାଇଲିଗୁଡ଼ାକୁ ପାଣି ମାଡ଼ିବ ବୋଲି, କିନ୍ତୁ ସେ ପାଣି ଆସିବ ନାହିଁ, କାରଣ ସେ ମୁଣ୍ଡା ପୁରା ତଳକୁ ଅଛି, ଜମି ଉପରକୁ ଅଛି। ଆଉ କେନାଲ କରିବା ପାଇଁ ବି ତାଙ୍କୁ କିଏ ଜମି ଦେବେ ନାହିଁ।
ନାଳ ପ୍ରୋଜେକ୍ଟ କଥା କହୁଛନ୍ତି, ଆର ହେଡ଼ୱାର୍କସଟି ସମ୍ପୂର୍ଣ୍ଣ ହେଇଛି କେବିକେ ସ୍କିମ୍ରୁ, ଆଉ ଆର କେନାଲ ଅଦ୍ୟାବଧି ହେଇପାରିନି। ଆର କ'ଣ ଜମି ଅଧିଗ୍ରହଣ ପରେ କେନାଲ କାର୍ଯ୍ୟ ଆରମ୍ଭ ହେବ।
ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ପ୍ରଭାବିତ ହେଉଛି ଚାଷ। ଏପଟେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ପ୍ରକଳ୍ପ ତିଆରି ହେଉଛି, କିନ୍ତୁ ଚାଷୀଙ୍କ କାମରେ ଲାଗୁନି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ଆସିଲେ କେନ୍ଦ୍ରାପଡ଼ା ସହରର ତଳି ଅଞ୍ଚଳ ଲୋକଙ୍କ ନିଦ ହଜିଯାଏ। ପାଣିପାଗ ବିଭାଗର ଆକଳନ ଅନୁସାରେ ଚଳିତ ବର୍ଷ ସଅଳ ଆସିବ ମୌସୁମୀ। ତେଣୁ ଏବେଠୁ ଲୋକଙ୍କ ମଧ୍ୟରେ ଭାଲେଣି ପଡ଼ିଗଲାଣି। ଡ୍ରେନ୍ଗୁଡ଼ିକ ମୁକୁଳା ପଡ଼ିଥିବା ବେଳେ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ଆଉ ବାହାଘର ବେଳେ ବାଇଗଣ ରୁଆ ଭଳି ତତ୍ପର ହୋଇଛି କେନ୍ଦ୍ରାପଡ଼ା ପୌରପାଳିକା। ଆରମ୍ଭ ହୋଇଛି ଡ୍ରେନ୍ ସଫେଇ କାର୍ଯ୍ୟ। ସୋନପୁରିଆ ମୁଗ ଡାଲି ଏତେ ସୁଆଦିଆ ଯେ ଥରେ ଖାଇଲେ ଭୁଲି ପାରିବେ ନାହିଁ। ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି ଏହାର ଚାହିଦା। ଏହାକୁ ଦୃଷ୍ଟିରେ ରଖି ମିଶନ ଶକ୍ତି ବିଭାଗ ପକ୍ଷରୁ ଜିଲ୍ଲା ସଦର ମହକୁମାରେ ଏକ ମୁଗ ଡାଲି ପ୍ରୋସେସିଂ ୟୁନିଟ୍ ସ୍ଥାପନ କରାଯାଇଛି, ଯାହାର ପରିଚାଳନା ଦାୟିତ୍ୱ ନେଇଛି ଅପରାଜିତା ଏସ୍ଏଚ୍ଜି। ମହିଳାମାନେ ଜିଲ୍ଲାର ବିଭିନ୍ନ ବ୍ଲକରୁ ମୁଗ ସଂଗ୍ରହ କରୁଛନ୍ତି। ତାକୁ ଧୋଇ ଶୁଖାଇ ଭାଜିବା ପରେ ପ୍ରୋସେସିଂ କରି ବଜାରକୁ ପଠାଉଛନ୍ତି।
ଆମର ଓଡ଼ିଶା ଭିତରେ ତ ନାଇଁନ ଡାଲି ଡୁଲା ହେନ୍ତା ବିକବାର୍ ଭଲ୍ ଜାଗା ବି ବୋଇଲେ ଏଇଟା ରାଜ୍ୟ ସରକାର ଦେଲେ ଯେ ଆମେ ପାଇଛୁ ଏଥିରୁ, ଆଉ ମିଶନ ଶକ୍ତି ତରଫରୁ ଏଇନେ ଦେଇଛୁ, ଆଉ ବ୍ଲକ ତରଫରୁ ବି ଆମକୁ ବହୁତ ସାହାଯ୍ୟ ମିଳିଛେ। ଆର୍ ଧୋଇକିରି ଶୁଖେଇକିରି ସବୁ ଏତେ ଏଇଟା ଦଲିକିରି ଭାଜିକିରି ଓଡ଼ିଶାରେ ବିକୁଛୁ।
10 ଜଣ ମହିଳା ଏହି ପ୍ରୋସେସିଂ ୟୁନିଟ୍ରେ କାମ କରୁଛନ୍ତି। ଜିଲ୍ଲାର 6ଟି ବ୍ଲକରେ ଥିବା ଏସ୍ଏଚ୍ଜିର ମହିଳାମାନେ ଏଠାରେ ଡାଲି ବିକ୍ରି କରିବା ସହିତ କଞ୍ଚାମାଲ ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଛି। ଏହାଦ୍ୱାରା ମହିଳାମାନେ ଭଲ 2 ପଇସା ରୋଜଗାର କରିବା ସହିତ ଚାଷୀମାନେ ମଧ୍ୟ ଲାଭବାନ ହେବେ।
ଆମେ ବସି ରହୁଥିଲୁ, ଇହାଦେ ଆମେ ଡାଲି ଡୁଲା ଆନିକରି ଧୁଆ ସଫା କରିକରି ଭଜା ଦଲା କରିକରି ବିକ୍ରି କରୁଛୁଁ। ବିକ୍ରି ବ୍ଲକରେ ବି ନଉଛନ୍, ଦୋକାନ ବଜାର ମାନକେ ବି ଦଉଛୁଁ। ଆର୍ ଟିକେ ଅଧିକା ବିକ୍ରି ହେଲେ ଭଲ ସୁବିଧା ହେତା।
ମ୍ୟୁନିସିପାଲିଟି ଆଉ ମିଶନ ଶକ୍ତି ମିଶିକି ଆମେ ଗୋଟେ ମୁଙ୍ଗ ଡାଲି ପ୍ରୋସେସିଂ ୟୁନିଟ୍ ଏଷ୍ଟାବ୍ଲିଶ କରିଛୁ। ସେଠି ଗୋଟେ ଷ୍ଟିଚିଂ ୟୁନିଟ୍ ବି କରାହେଇଛି। ତାପରେ ଏବେ ଆମର ଯେଉଁ ଗୋଟେ ପ୍ରଡ୍ୟୁସର କମ୍ପାନୀ ରେଜିଷ୍ଟର ହେଇଛି with help of ORMAS and Mission Shakti, Subarnashree, ତା ସୁବର୍ଣ୍ଣଶ୍ରୀ ଅଣ୍ଡର ବି ଆମର ବହୁତ ଗୁଡ଼ା ଆକ୍ଟିଭିଟିଜ୍ ଏବେ ଚାଲୁଛି। ତ ଆମେ ଚାହିଁବା କି ମହିଳାମାନେ କେମିତି ଇଣ୍ଡିପେଣ୍ଡେଣ୍ଟ ହେବେ, କେମିତି ତାଙ୍କର ଇନକମ୍ କେମିତି ବଢ଼ିବ।
ପ୍ରୋସେସିଂ ୟୁନିଟ୍ ଏବଂ ବିକ୍ରିବଟା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଜିଲ୍ଲାର ମୁଗ ଚାଷୀ। ଧୀରେ ଧୀରେ ସେମାନେ ମୁଗ ଚାଷରୁ ମୁହଁ ଫେରାଇ ନେଉଥିଲେ। ଏବେ ଜିଲ୍ଲା ପ୍ରଶାସନ ସହାୟତାରେ ଏକ ପ୍ରୋସେସିଂ ୟୁନିଟ୍ ସ୍ଥାପନ ହୋଇଥିବାରୁ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ମୁଗ ଚାଷୀମାନେ ମଧ୍ୟ ଉପକୃତ ହେବେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ। ବ୍ରେକ୍ ପରେ ସ୍ୱାଗତ। ବର୍ଷା ଆସିଲେ କେନ୍ଦ୍ରାପଡ଼ା ସହରର ତଳି ଅଞ୍ଚଳ ଲୋକଙ୍କ ନିଦ ହଜିଯାଏ। ପାଣିପାଗ ବିଭାଗର ଆକଳନ ଅନୁସାରେ ଚଳିତ ବର୍ଷ ସଅଳ ଆସିବ ମୌସୁମୀ। ତେଣୁ ଏବେଠୁ ଲୋକଙ୍କ ମଧ୍ୟରେ ଭାଲେଣି ପଡ଼ିଗଲାଣି। ଡ୍ରେନ୍ଗୁଡ଼ିକ ମୁକୁଳା ପଡ଼ିଥିବା ବେଳେ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ଆଉ ବାହାଘର ବେଳେ ବାଇଗଣ ରୁଆ ଭଳି ତତ୍ପର ହୋଇଛି କେନ୍ଦ୍ରାପଡ଼ା ପୌରପାଳିକା। ଆରମ୍ଭ ହୋଇଛି ଡ୍ରେନ୍ ସଫେଇ କାର୍ଯ୍ୟ।
ବର୍ଷା ଆସିନି, ଏବେଠୁ କେନ୍ଦ୍ରାପଡ଼ା ସହର ବାସିନ୍ଦାକୁ ଘାରିଲାଣି ଜଳବନ୍ଦୀ ଚିନ୍ତା। ପ୍ରତିବର୍ଷ ବର୍ଷା ଦିନେ କେନ୍ଦ୍ରାପଡ଼ା ସହରର ଅର୍ଦ୍ଧାଧିକ ୱାର୍ଡରେ ସୃଷ୍ଟି ହୁଏ କୃତ୍ରିମ ବନ୍ୟା ପରିସ୍ଥିତି। କଜଳା, ମହିପାଳ, ରଣପଡ଼ା, ଜୟପୁରା, ଦିଲାରପୁର, ଏନ୍ଏଚ୍ କଲୋନୀ, ଗୋପ, ତଳବରାଙ୍ଗ, ସୁନାଇଲ ଆଦି ତଳିଆ ଅଞ୍ଚଳରେ ଲହଡ଼ି ମାରେ ବର୍ଷା ପାଣି। ଘରେ ପଶିଯାଏ ନର୍ଦ୍ଦମା ଜଳ। ଏହାର ସ୍ଥାୟୀ ପ୍ରତିକାର ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଆସୁଛନ୍ତି ସ୍ଥାନୀୟ ବାସିନ୍ଦା। ମାତ୍ର ଫଳ ଶୂନ। ସହରର ଡ୍ରେନ୍ଗୁଡ଼ିକ ବି ମୁକୁଳା ପଡ଼ିଛି।
ଏ ପ୍ରସ୍ତୁତି କେବଳ ପ୍ରଚାର ପ୍ରସାରରେ ପ୍ରସ୍ତୁତି ହେଉଛି। ବାସ୍ତବରେ ଦେଖିଲେ କେନ୍ଦ୍ରାପଡ଼ାରେ ଡ୍ରେନ୍ର ଅଧା କାମ ଚାଲିଛି, ଖୋଲା ହେଇଛି। କୌଣସି ଡ୍ରେନ୍ ମେନ୍ ଡ୍ରେନ୍ରେ କଭର୍ ନାହିଁ, ମେନ୍ ହୋଲ୍ ନାହିଁ ରେ କଭର୍ ନାହିଁ। ଇଏ ଘଟଣା ଦୁର୍ଘଟଣା ଲାଗି ରହିଛି। ସେ ପ୍ରସ୍ତୁତି କେବଳ ମୌସୁମୀ ଆସିବା ପୂର୍ବରୁ ହୁଏ, ପ୍ରଚାର ପ୍ରସାର ହୁଏ, କାର୍ଯ୍ୟ ହୁଏ ନାହିଁ।
ଆମ 12 ନମ୍ବର ୱାର୍ଡ଼ କଥା କହିବି ଯଦି, ହେଲେ ଅଳ୍ପ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଏଠାରେ ଡ୍ରେନ୍ ବ୍ୟବସ୍ଥାର ଜମା ନାହିଁ କହିଲେ ଚଳେ। ଆଉ ଏଠି କେନ୍ଦ୍ରାପଡ଼ା ଯେହେତୁ ସର୍ବପୁରାତନ ମ୍ୟୁନିସିପାଲିଟି, ନା ଡ୍ରେନ୍ର ବ୍ୟବସ୍ଥା ଅଛି ନା ଜଳ ନିଷ୍କାସନ କରିବାର ବ୍ୟବସ୍ଥା ଅଛି। ଆଉ ଯେତିକି ଡ୍ରେନ୍ ଅଛି ସେ ଡ୍ରେନ୍ରେ ଘୋଡ଼ଣୀର ନାହିଁ, ବ୍ୟବସ୍ଥା ନାହିଁ, ଯାହାଫଳରେ ମଶା ମାଛିଙ୍କ ଦାଉରୁ ମଧ୍ୟ ଏଠି ଲୋକ ରୋଗାକ୍ରାନ୍ତ ଅବସ୍ଥାରେ ପଡ଼ି ରହୁଛନ୍ତି।
କେନ୍ଦ୍ରାପଡ଼ା ପୌରପାଳିକା ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ଷା ଜଳ ନିଷ୍କାସନ। ମୌସୁମୀ ଆସିବା ଆଗରୁ ଆରମ୍ଭ ହୋଇଛି ଡ୍ରେନ୍ ସଫେଇ। ନୂତନ ଡ୍ରେନ୍ ନିର୍ମାଣ କରାଯାଉଛି। ଚଳିତ ମାସ ଶେଷ ସୁଦ୍ଧା ଏହି କାର୍ଯ୍ୟ ସରିଯିବ। ଏହା ସତ୍ତ୍ୱେ ବର୍ଷା ଜଳ ନିଷ୍କାସନ ପାଇଁ ଅଧିକ ପମ୍ପ ସେଟ୍ର ବ୍ୟବସ୍ଥା କରାଯିବା, ଅଗ୍ନିଶମ ବିଭାଗକୁ ମଧ୍ୟ 3ଟି ଗାଡ଼ି ଯୋଗାଇ ଦେବାକୁ ଚିଠି କରାଯାଇଛି ବୋଲି ପୌର ଅଧିକାରୀ କହିଛନ୍ତି।
କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଆମ 4-5ଟି ୱାର୍ଡ଼ ତଳିଆ ଅଞ୍ଚଳ, ସେଠାରେ ଅଧିକ ବର୍ଷା ହେଲେ ସେ ଜଳମଗ୍ନ ହେଇଯାଏ। ତା ପାଇଁ ଆମେ ପମ୍ପର ବ୍ୟବସ୍ଥା କରିଛୁ। ଫାୟାର ଡିପାର୍ଟମେଣ୍ଟକୁ ମଧ୍ୟ ଲେଖିଛୁ ଆମ ସ୍ୱତନ୍ତ୍ର ପମ୍ପ ଆମ ପାଇଁ ରଖିବା ପାଇଁ। ତା ଛଡ଼ା ଆମେ ନିଜେ ମଧ୍ୟ 10-12ଟି ପମ୍ପ ଆମ ପାଇଁ ପ୍ରୋଭାଇଡ଼ କରି ରଖିଛୁ। ଡ୍ରେନେଜ୍ ସଫା ଚାଲିଛି। ଏଇ ମାସ ଏଣ୍ଡ ସୁଦ୍ଧା ପ୍ରାୟ ସବୁ ଡ୍ରେନ୍ ସଫା କରିଦିଆଯିବ। ଏବଂ ଆମ ଯେଉଁ ମଦର ଡ୍ରେନ୍ ସବୁ ଚାଲିଛି, ଯେଉଁ ବଡ଼ ବଡ଼ ଡ୍ରେନ୍, ଯେଉଁଟା କନ୍ୟା ଯେଉଁ ଡ୍ରେନ୍ ହେଲା, 20 ନମ୍ବର ୱାର୍ଡ଼ର ଡ୍ରେନ୍, ଅଯୋଧ୍ୟା ନଗର ଡ୍ରେନ୍ ଯେଉଁ ବଡ଼ ଡ୍ରେନ୍, ସେଗୁଡ଼ା ମଧ୍ୟ ଆମେ ଭାବୁଛୁ ଏଇ ମାସ ଏଣ୍ଡ ସୁଦ୍ଧା କମ୍ପ୍ଲିଟ୍ ହେବ।
ପ୍ରତିବର୍ଷ ଅସରାଏ ବର୍ଷା ହେଲେ ହୀନସ୍ତା ହୁଅନ୍ତି ଲୋକେ। ବାହାଘର ବେଳେ ବାଇଗଣ ରୁଆ ଭଳି ଏବେ ଆରମ୍ଭ ହୋଇଛି ଡ୍ରେନ୍ ସଫେଇ କାର୍ଯ୍ୟ। ତାହା ଏଥର କେତେଦୂର କେନ୍ଦ୍ରାପଡ଼ା ସହରବାସିନ୍ଦାଙ୍କ ସହାୟକ ହେବ, ଆଗାମୀ ଦିନରେ ଜଣାପଡ଼ିଯିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ହାତ ପାହାନ୍ତାରେ ହିତାଧିକାରୀଙ୍କୁ ମିଳିବ ରାସନ ଏବଂ ଭତ୍ତା। ବୌଦ୍ଧ ଜିଲ୍ଲା ଶଙ୍କୁଲେଇ ପଞ୍ଚାୟତର ବୁଲୁରାଠାରେ ନିର୍ମାଣ ହୋଇଛି ଅତିରିକ୍ତ ଗୋଦାମ ଗୃହ। ବିଚ୍ଛିନ୍ନାଞ୍ଚଳର ଲୋକଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏହାଦ୍ୱାରା 5ଟି ଗାଁର ଲୋକେ ଉପକୃତ ହେବେ। ପଞ୍ଚାୟତ କାର୍ଯ୍ୟାଳୟଠାରୁ 16 କିଲୋମିଟର ଦୂରରେ ରହୁଥିବାରୁ ରାସନ ଏବଂ ଭତ୍ତା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଥିଲେ। ବର୍ଷା ଏବଂ ବନ୍ୟା ସମୟରେ ବୁଲୁରା, ରାଉତପଡ଼ା, ବୃହସ୍ପତିପୁର ଏବଂ ମଲ୍ଲିକପଡ଼ା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼େ। ପ୍ରାୟ 1000ରୁ ଅଧିକ ହିତାଧିକାରୀ ଖରା, ବର୍ଷା ଏବଂ ଶୀତ ସମୟରେ ରାସନ ସାମଗ୍ରୀ ଏବଂ ଭତ୍ତା ଆଣିବା ପାଇଁ ଅନେକ ବାଧାବିଘ୍ନର ସାମ୍ନା କରୁଥିଲେ। ଏନେଇ ସେମାନେ ବହୁବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଶେଷରେ ପ୍ରଶାସନ ସେମାନଙ୍କ କଥା ଶୁଣିଛି ଏବଂ ବୁଲୁରାଠାରେ ନିର୍ମାଣ ହୋଇଛି ଅତିରିକ୍ତ ଗୋଦାମ ଘର, ଯାହାକୁ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ଅମାତ। ଏହା କେବଳ ଅତିରିକ୍ତ ଗୋଦାମ ଗୃହ ନୁହେଁ, ବରଂ ଏହା ଅତିରିକ୍ତ ପଞ୍ଚାୟତ କାର୍ଯ୍ୟାଳୟ ଭାବରେ କାର୍ଯ୍ୟକାରୀ ହେବ ବୋଲି ବିଧାୟକ କହିଛନ୍ତି।
ଆଜିକି 20-25 ବର୍ଷ ହେଲା ଶଙ୍କରାଇ ଦୌଡ଼ି ଦୌଡ଼ି ଚାଉଳ ପାଇଁ, ଭତ୍ତା ପାଇଁ, ସବୁଥିରେ ପାଇଁ ବହୁତ ଅସୁବିଧାରେ ପଡ଼ୁଥିଲି। ଝଡ଼ ଝଞ୍ଜା ବର୍ଷା ଖାଉଥିଲି। ଏବେ ଆମକୁ ବହୁତ ସୁବିଧା।
ଆମେ 15 କିଲୋମିଟର ଯାଉଥିଲୁ ମା ମାଉସୀ ମାନେ, ଆମେ କାଦ ପିଛଳାରେ। ଆମେ ସମିତି ସଭ୍ୟ ଆମକୁ ପାସରେ ଆଣିକି ଚାଉଳ ଦେଲେ, ଆମେ ସୁଖରେ ପାଇନୁ।
ଆମେ ଆଜି ନୂତନ ଗୋଦାମ ଗୃହ ନିର୍ମାଣ କରି ଲୋକମାନଙ୍କୁ ଦାବିକୁ ପୂରଣ କରିପାରିଛୁ, ସେଥିପାଇଁ ଆମେ ବହୁତ ଖୁସି। ଆମର MLA sir, collector sir ଆଉ ସିଏସ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ।
ସବୁବେଳେ ଆମର
ମାନନୀୟ ସମ୍ମାନୀୟ ବିଧାୟକ ମହୋଦୟ କି ଜିଲ୍ଲାପାଳ ମହୋଦୟ ସମସ୍ତେ ଚାହାନ୍ତି ଯେ ଲୋକମାନଙ୍କ ସୁବିଧା ଯାହା ସରକାରଙ୍କ ତରଫରୁ ଆସୁଛି ସେମାନେ ତାଙ୍କ ପାଖରେ ପାଆନ୍ତୁ, ସହଜରେ ପାଆନ୍ତୁ ଏବଂ ସରକାରୀ ବ୍ୟବସ୍ଥା ସୁଲଭ ସମସ୍ତଙ୍କ ପାଇଁ ହେଉ। ସେଇ କାର୍ଯ୍ୟକ୍ରମର ଗୋଟେ ରୂପରେଖ ଏଇଟା ଗୋଟେ ଅଂଶ ବିଶେଷ।
ଗୋଟାଏ ଦିନ ତହିଁରେ ଚାଲି ଯାଉଥିଲା ଚାଉଳ ପାଇବା ପାଇଁ। ତେଣୁ ସ୍ୱତନ୍ତ୍ର ଭାବରେ ଅତିରିକ୍ତ ଗୋଦାମ ଗୃହ ଏଇଠି ପ୍ରତିଷ୍ଠା କରାହେଇଛି ଏବଂ ଯେଉଁ ସ୍କୁଲଟି ଉଠିଗଲା, ସେ ସ୍କୁଲ ବିଲ୍ଡିଂଟି ପଞ୍ଚାୟତକୁ ହସ୍ତାନ୍ତରିତ କରାଯାଇଛି ବୁର୍ଲାଠାରେ ଏବଂ ସେଇ ସ୍କୁଲ ବିଲ୍ଡିଂ ପଞ୍ଚାୟତ ତାର ଗୋଦାମ ଘର, ଅତିରିକ୍ତ ଗୋଦାମ ଘର କରି ଏଠି ବଣ୍ଟନ କରୁଛି।
ଆଗକୁ ସାବିତ୍ରୀ ଏବଂ ରଜ, ଏହା ବେପାରର ପ୍ରମୁଖ ସମୟ। କିନ୍ତୁ ତା ପୂର୍ବରୁ ଖିଲାପକାରୀଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଭଡ଼ା ଦେଲେନି ବୋଲି କଠୋର ହେଲା ପ୍ରଶାସନ। ଦୀର୍ଘ 5 ବର୍ଷ ଧରି ବକେୟା ଦୋକାନ ଭଡ଼ା ନ ଦେବାରୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂର ଏକାଧିକ ଦୋକାନ ସିଲ୍ କରିଛି ଦେବୋତ୍ତର ବିଭାଗ ଏବଂ ବିଏମ୍ସି, ଯାହାକୁ ବିରୋଧ କରିଛନ୍ତି ବ୍ୟବସାୟୀ।
ଭଡ଼ା ଦେଉନାହାନ୍ତି ବ୍ୟବସାୟୀ, ମନମାନି କରି ଫାଙ୍କି ଚାଲିଛନ୍ତି। ନୋଟିସ୍ ପରେ ନୋଟିସ୍ ଆଉ ତାରିଖ ପରେ ତାରିଖ ଗଡ଼ୁଛି, ହେଲେ ଖାତିର ନାହିଁ। ଯାହାକୁ ନେଇ ଉଦୁଉଦିଆ ଦ୍ୱିପ୍ରହରେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ହେଲା ଚଢ଼ାଉ। ମାର୍କେଟ ବିଲ୍ଡିଂର ବ୍ୟବସାୟୀଙ୍କ ଉପରେ ବାକି ପଡ଼ିଛି 3.5 କୋଟିର ଦୋକାନ ଭଡ଼ା। 5 ବର୍ଷ ହେବ ଭଡ଼ା ଦେଇନାହାନ୍ତି 32 ଜଣ ବ୍ୟବସାୟୀ। କିଛି ବ୍ୟବସାୟୀଙ୍କ ଉପରେ 22ରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାକି ରହିଛି। ଏଥିପାଇଁ ଆକ୍ସନ ମୋଡ୍ରେ ଦେବୋତ୍ତର ବିଭାଗ। ଚଉ ମୁଦ ଦେଇ ସିଲ୍ ହେଲା ଏକାଧିକ ଦୋକାନ। ଯିଏ ବିଭାଗର ଜମିରେ ଦୋକାନ ଗଢ଼ି ଉଠିଥିବା ବେଳେ ରାଜଧାନୀ ପୂଜା କମିଟିକୁ ସେହି ଜମି ଲିଜ୍ ଦିଆଯାଇଛି। କିନ୍ତୁ ଲିଜ୍ ନେଇ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ କରୁଥିଲେ ମଧ୍ୟ ଦୋକାନୀମାନେ ମନମାନି କରି ମାସିକ ଭଡ଼ା ଦେଉନାହାନ୍ତି।
ଆପଣ ଦେଖନ୍ତୁ, ରାଜଧାନୀ ପୂଜା ସମିତି କଣ୍ଟ୍ରୋଲରେ ଯେଉଁ 74ଟି ଦୋକାନ ଘର ମାର୍କେଟ ବିଲ୍ଡିଂ ଭିତରେ ଅଛି, ତା ଦେହରୁ ପାଖାପାଖି 32ଟି ଦୋକାନ ଘର ବିଭିନ୍ନ ପ୍ଲି ନେଇକରି ବର୍ଷ ବର୍ଷ ଧରିକିରି ତାଙ୍କର ପଇସା ଦେଉନାହାନ୍ତି। 3.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପେଣ୍ଡିଂ ରହିଛି। ତାଙ୍କୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ଆମେ ଯେଉଁମାନେ ବେଶୀ ଡିଫଲ୍ଟର ଅଛନ୍ତି ତାଙ୍କୁ ଆଜି ଏବଂ କୋର୍ଟର କେସ୍ ନାହିଁ ସେମାନଙ୍କର ଆଜି ସିଲ୍ କରାଯିବ।
ଆଜି ତ ଦୁଇଟା ଦୋକାନ ସାର୍ଙ୍କ ଇନଷ୍ଟ୍ରକ୍ସନରେ ସିଲ୍ ହେଇଛି। ଗୋଟିଏ ଦୋକାନରେ 2,83,000 ଥିଲା, ଆଉ ଗୋଟେ 2,09,000 ଥିଲା। ଯଦି ବିଜନେସ୍ କରିବେ ପଇସା ତ ଦେବାକୁ ପଡ଼ିବ। ଆପଣ ପ୍ରାଇଭେଟରେ ଥିଲେ ପଇସା ଦେଇଥାନ୍ତେ, ଏଠି ଥିଲେ ପଇସା ଦେବାକୁ ପଡ଼ିବ। ଯଦି ଆପଣ ପଇସା ଦେଇପାରିବେ ନାହିଁ ତାହେଲେ ଜାଗା ଛାଡ଼ି ଯାଆନ୍ତୁ ହେରି, ଆମେ ଆଉ କାହାକୁ ଦେବୁ ଯିଏ ପଇସା ଦେଇପାରିବ।
ଏଜିଙ୍କ ଅଡିଟ୍ ପରେ ଦେବୋତ୍ତର ବିଭାଗ ଓ ବିଏମ୍ସି ମିଳିତ ଭାବେ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯାହାକୁ ବିରୋଧ କରିଛନ୍ତି ବ୍ୟବସାୟୀ। ବିଭାଗ ପକ୍ଷରୁ ଧାର୍ଯ୍ୟ କରାଯାଇଥିବା ଭଡ଼ା ବିରୋଧରେ କିଛି ବ୍ୟବସାୟୀ ଆଇନର ଆଶ୍ରୟ ନେଇଥିବା ବେଳେ ଆଉ କିଛି ବ୍ୟବସାୟୀ ଦୋକାନ ସିଲ୍ ହେବା ପୂର୍ବରୁ ସ୍ପଟ୍ ଭଡ଼ା ପଇଠ କରିଥିଲେ। ସେପଟେ ଦେବୋତ୍ତର ବିଭାଗ ପକ୍ଷରୁ ସ୍କୋୟାର ଫୁଟ ହିସାବରେ ଧାର୍ଯ୍ୟ 30 ଟଙ୍କା ଦେଇପାରିବେ ନାହିଁ ବୋଲି ବ୍ୟବସାୟୀ କହିଛନ୍ତି।
ସରକାର ଜମି ନୁହେଁ ଏଇଟା, ଏଇଟା ଲିଜ୍ ଦିଆହେଇଛି ରାଜଧାନୀ ପୂଜା ସମିତିକି। ସରକାର ଜମି ନୁହେଁ, ସବୁ ଜମି ସବୁ ହଁ ପୂଜା ସମିତି ପରା, ପୂଜା ସମିତି ସବୁ ପୂଜା କରୁଛୁ ଆମେ। ଆମେ ଦୁର୍ଗା ପୂଜା କରୁଛୁ, କାଳୀ ପୂଜା କରୁଛୁ। ଯେଉଁ ସେ ପ୍ରଥମ ଏଗ୍ରିମେଣ୍ଟ ହେଇଥିଲା, ବର୍ଷକୁ ବର୍ଷ 5 ବର୍ଷ ଯେଉଁ ଏଗ୍ରିମେଣ୍ଟ ବଢ଼ୁଥିଲା, ସେମାନେ ଯେ 5 ବର୍ଷ 10% ବଢ଼େ ସେ ଅନୁସାରେ ଆମେ ଦେଇ ଚାଲିଛୁ। କିନ୍ତୁ ଏମାନେ କହୁଛନ୍ତି 1000% ବଢ଼େଇଛନ୍ତି।
ପୂର୍ବରୁ କିଛି ଅଧିକାରୀମାନେ ବ୍ୟବସାୟୀଙ୍କୁ ଅହେତୁକ ଅନୁକମ୍ପା ଦେଇ ଭଡ଼ା ଆଦାୟ କରୁନଥିବା ଟ୍ରଷ୍ଟି କହିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ 5 ବର୍ଷ ଧରି ଦୋକାନ ଭଡ଼ା ପାଉନଥିଲେ ବି କାହିଁକି ନୀରବ ଥିଲା ଦେବୋତ୍ତର ବିଭାଗ, ଯାହା ଏବେ ସୃଷ୍ଟି କରିଛି ବଡ଼ ଧରଣର ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା ଜୁନ୍ 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ଖସଡ଼ାକୁ ଚୂଡ଼ାନ୍ତ କରିସାରିଛି ଓସିଏ। ଟିକେଟ୍ ଦର ଏବଂ ବିକ୍ରିଠାରୁ ଆରମ୍ଭ କରି ଖେଳାଳିଙ୍କ ରହିବା ଏବଂ ଷ୍ଟାଡିୟମ ଯିବା ଆସିବା ଓ ସୁରକ୍ଷା ବ୍ୟବସ୍ଥା ସହିତ ସମଗ୍ର ମ୍ୟାଚ୍ ପରିଚାଳନା ନେଇ ସମସ୍ତ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ ରୂପ ଦିଆଯାଇଛି। ତେବେ ଏହି ମ୍ୟାଚ୍ ପାଇଁ ଟିକେଟ୍ ଦର ଅଧିକ ରହିଛି। କ୍ରମବର୍ଦ୍ଧିଷ୍ଣୁ ଖର୍ଚ୍ଚକୁ ଦେଖି ଟିକେଟ୍ ଦରକୁ ବୃଦ୍ଧି କରାଯାଇଥିବା ଓସିଏ କହିଥିବା ବେଳେ ଟିକେଟ୍ ଦର ବୃଦ୍ଧି ବିଶେଷ କିଛି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି କ୍ରିକେଟ୍ ପ୍ରେମୀ।
ବାରବାଟୀ ଟି20 ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ଓ ଏହାର ଦର ଚୂଡ଼ାନ୍ତ କରିଛି ଓସିଏ। ଚଳିତ ଥର ସମ୍ପୂର୍ଣ୍ଣ କ୍ଷମତା ସହ ପାଖାପାଖି 44,000 ଦର୍ଶକ ମ୍ୟାଚ୍ ଦେଖିପାରିବେ। ହେଲେ ଏଥର 18% ଜିଏସ୍ଟି ସହ ଟିକେଟ୍ ଦର ବୃଦ୍ଧି ହୋଇଛି। ଗ୍ୟାଲେରୀ ନମ୍ବର 1, 3 ଓ 5 ପାଇଁ ଟିକେଟ୍ ଦର 900 ଟଙ୍କା ରହିଛି। ଗ୍ୟାଲେରୀ ନମ୍ବର 2 ଓ 4 ପାଇଁ ଟିକେଟ୍ ଦର 700 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିଭଳି ଗ୍ୟାଲେରୀ ନମ୍ବର 7ର ଟିକେଟ୍ ଦର 600 ଟଙ୍କା ରହିଛି। କେବଳ ଖେଳାଳିଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଗ୍ୟାଲେରୀ ନମ୍ବର 6ର ଟିକେଟ୍ ଦର 300 ଟଙ୍କା। ସ୍ପେଶାଲ ଏନକ୍ଲୋଜର ପାଇଁ 5000 ଟଙ୍କା, ଏସି ବକ୍ସ ପାଇଁ 7000 ଟଙ୍କା, ନ୍ୟୁ ପ୍ୟାଭିଲିୟନ ପାଇଁ 8000 ଟଙ୍କା ରହିଛି।
ସେପଟେ କର୍ପୋରେଟ୍ ବକ୍ସ ପାଇଁ 12,000 ଟଙ୍କା ଦର ଧାର୍ଯ୍ୟ କରାଯାଇଛି। ଜଣଙ୍କୁ ଅତି ବେଶୀରେ 2ଟି ଟିକେଟ୍ ମିଳିପାରିବ। ତେବେ ବାରବାଟୀ ଷ୍ଟାଡିୟମରେ ପାଖାପାଖି 2.5 ବର୍ଷ ପରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍, ତେଣୁ ଏହାକୁ ଦେଖିବା ପାଇଁ ଟିକେଟ୍ ଦରରେ ହୋଇଥିବା ବୃଦ୍ଧି ପ୍ରତିବନ୍ଧକ ସାଜିବ ନାହିଁ ବୋଲି କହିଛନ୍ତି କ୍ରିକେଟ ପ୍ରେମୀ।
କୋଭିଡ ପରେ ଯେଉଁ ମାର୍କେଟ ରେଟ୍ କମିଛି, ଯାହା କମିଛି, ସମସ୍ତଙ୍କର ପର୍ସନାଲ ନିଜ ନିଜର ଖର୍ଚ୍ଚ ବାର୍ଚ୍ଚ ଅଛି, ତାକୁ ନେଇ କାହାର ଟିକେ ଇମ୍ପାକ୍ଟ ପଡ଼ିପାରେ। କିନ୍ତୁ ଏକ୍ଜାକ୍ଟଲି ଯିଏ କ୍ରିକେଟର ଫ୍ୟାନ୍ ଅଛି ତାକୁ ସାର୍ 100-200 ଟଙ୍କାରେ କିଛି ଫାଇଦା ପଡ଼ିବ ନାହିଁ ସାର୍। କ୍ରିକେଟ ଫ୍ୟାନ୍ ସେ 100 ଟଙ୍କା ଦେଇକି ବି ନେବ, 1000 ଟଙ୍କା ନେଇକି ବି ନେବ।
ଆମ ପେଟ୍ରୋଲ ରେଟ୍, ଗ୍ୟାସ୍ ରେଟ୍ ଆଉ ଅଏଲ୍ ଯେଉଁ ଆମେ ଖାଉଛୁ, ବ୍ୟବହାର କରୁଛୁ, ତା ରେଟ୍ ବି ବଢ଼ିଯାଇଛି। ଆଉ ଆମେ ଏକ୍ସାଇଟେଡ୍ ସେଥିପାଇଁ ଅଛୁ କି 2.5 ଇୟର୍ସ ପରେ ଗୋଟେ ମ୍ୟାଚ୍ ଓସିଏକୁ ଆସିଛି, ତାକୁ ଆମେ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ। ପ୍ରାଇସ୍ କିଛି ମ୍ୟାଟର କରୁନି, ହ୍ୟାପିନେସ୍ ବହୁତ ମ୍ୟାଟର କରୁଛି ଆମକୁ।
ବାରବାଟୀ ଷ୍ଟାଡିୟମରେ 44,234 ଜଣ ଦର୍ଶକ ବସିବାର କ୍ଷମତା ଥିବା ବେଳେ ସେଥିମଧ୍ୟରୁ 29,154ଟି ଟିକେଟ୍ ବିକ୍ରି କରାଯିବ। ସେଥିମଧ୍ୟରୁ 21,154 ଟିକେଟ୍ ସାଧାରଣ ଦର୍ଶକଙ୍କୁ ବିକ୍ରି କରାଯିବାକୁ ଥିବା ବେଳେ ବାକି ଟିକେଟ୍ଗୁଡ଼ିକୁ ଓସିଏ ଓ ବିସିସିଆଇର ସଦସ୍ୟ ତଥା ଏହି ଦୁଇ ସଂଗଠନ ସହିତ ଅନୁବନ୍ଧିତ ସଂଘଗୁଡ଼ିକୁ ବିକ୍ରି କରାଯିବ। ଆସନ୍ତା ଜୁନ୍ 1ରୁ ଅନଲାଇନ୍ରେ ଟିକେଟ୍ ବିକ୍ରି ଉପଲବ୍ଧ ହେବା ସହ 9 ଓ 10 ତାରିଖରେ ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ଟିକେଟ୍ କାଉଣ୍ଟରରୁ ଅଫଲାଇନ୍ ଟିକେଟ୍ ବିକ୍ରି କରାଯିବ। ଅନଲାଇନ୍ରେ 5000 ଟିକେଟ୍ ବିକ୍ରି କରାଯିବାକୁ ଥିବା ବେଳେ ଏହା କେବଳ ପେଟିଏମ୍ ଜରିଆରେ ହିଁ କିଣିହେବ। ଅନଲାଇନ୍ରେ ଟିକେଟ୍ ବୁକିଂ କରିଥିବା ଦର୍ଶକଙ୍କୁ ଟିକେଟ୍ ପ୍ରଦାନ ପାଇଁ କଟକ ଓ ଭୁବନେଶ୍ୱରରେ 2ଟି ଲେଖାଏଁ ଟିକେଟ୍ କାଉଣ୍ଟର କରାଯିବ ବୋଲି ସୂଚନା ଦେଇଛି ଓସିଏ।
ଓଭରଅଲ୍ ସବୁ ରେଟ୍ ବଢ଼ିଛି। ଆମକୁ ଅର୍ଗାନାଇଜିଂ କରିବା ପାଇଁ ବହୁତ ଏକ୍ସପେନ୍ସେସ୍ ଆମକୁ କରିବାକୁ ପଡ଼େ। ଟିକେଟ୍ ରେଟ୍ ସହିତ 18% GST ବି ଆମକୁ ଦେବାକୁ ପଡ଼େ। ସେମିତି କିଛି ଟିକେଟ୍ ରେଟ୍ ଯେଉଁମାନେ ଗ୍ୟାଲେରୀ ଟିକେଟ୍ ରେଟ୍ ଆମେ ବେଶୀ ବଢ଼େଇନୁ, ଆଉ ଯେଉଁଗୁଡ଼ାକ VVIP area ଅଛି ସେ ଟିକେଟ୍ ରେଟ୍ ଟିକେ ହାଇକ୍ କରୁଛୁ। ଗ୍ୟାଲେରୀ ନମ୍ବର 7 600 ଇନକ୍ଲୁଡ଼ିଂ 18, ମାନେ GST ସହିତ 600 ଟଙ୍କା ରଖିଛୁ, ଯେଉଁଟାକି ଗ୍ୟାଲେରୀ ନମ୍ବର 7 ଲାଷ୍ଟ ମ୍ୟାଚ୍ରେ ବନ୍ଦ ଥିଲା।
ଆସନ୍ତା ଜୁନ୍ 10ରେ ଉଭୟ ଦେଶର ଖେଳାଳି ଭୁବନେଶ୍ୱରରେ ପହଞ୍ଚିବେ। 12ରେ ହେବ ମ୍ୟାଚ୍। ସେହିପରି 13 ତାରିଖ ଦିନ ଓଡ଼ିଶା ଛାଡ଼ିବ ବୋଲି ସୂଚନା ଦେଇଛି ଓସିଏ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରବଳ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଜଳୁଛି ପଶ୍ଚିମ ଏବଂ ଉପକୂଳ ଓଡ଼ିଶା। ଆହୁରି 3 ଦିନ ରାଜ୍ୟରେ ପ୍ରବଳ ଖରା ତାତି ରହିବ। ଆସନ୍ତା 24 ଘଣ୍ଟାରେ ଆହୁରି 2 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବୌଦ୍ଧରେ ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 3 ଦିନ ପରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଆଶଙ୍କା ରହିଛି।
मैक्सिमम टेम्परेचर पिछले 24 घंटा में मोस्ट ऑफ the places में राइज किया था। हाईएस्ट मैक्सिमम टेम्परेचर था बोध 43.0 डिग्री सेल्सियस, 42 एंड अबव था सोनपुर 42.8 डिग्री सेल्सियस, सुंदरगढ़ देवगढ़ 42.0 डिग्री सेल्सियस। भुवनेश्वर सिटी में टेम्परेचर था 37.6 डिग्री सेल्सियस। अभी अगला 5 दिन का जो फोरकास्ट हमारा है, इसमें नेक्स्ट अगला 2 दिन में केवल एक दो जगह करके ही बारिश थंडरस्टॉर्म का साथ हो सकता है। मोस्ट ऑफ the places में ड्राई वेदर रहने का चांसेस है। जैसा नेक्स्ट 24 आवर्स में केवल एक दो जगह में बारिश हो सकता है। सुंदरगढ़, देवगढ़, केउंझर, मयूरभंज, बालासोर, भद्रक, जाजपुर, अंगुल, ढेंकानाल, नवरंगपुर, कालाहांडी, कोरापुट, रायगड़ा, कंधमाल, ये सब डिस्ट्रिक्ट के अंदर में।